ଶିଶୁ ସେବିକା ଚୟନ ନିମନ୍ତେ ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଯାହାକୁ ଅନୁଧ୍ୟାନ କରି ଗାଇଡଲାଇନ୍ ଅନୁସାରେ ଶିଶୁ ସେବିକା ଚୟନ କରାଯିବା କଥା। ଗାଇଡଲାଇନ୍ ଅନୁସାରେ ଏସ୍ଏମ୍ସି ଶିଶୁ ସେବିକା ଚୟନ କରି ବିଇଓଙ୍କୁ ପଠାଇବେ। ଖବର ଅନୁଯାୟୀ, ନିଆଳି ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ 1ରେ ଗାଇଡଲାଇନକୁ ଅନୁଧ୍ୟାନ ନକରି ଏସ୍ଏମ୍ସି ଯୋଗ୍ୟ ପ୍ରାର୍ଥିନୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ଚୟନ କରି ବିଇଓଙ୍କୁ କାଗଜପତ୍ର ପଠାଇଛନ୍ତି।
ଅଭିଯୋଗ ହେଉଛି, ଆପଣମାନେ ମିଶି ଏସ୍ଏମ୍ସି ସହିତ ମିଶିକି ଆପଣ ସେଇଟାକୁ ଅସହାୟ ବୋଲି ଜଣକୁ
ନା, ଏଥିରେ ସ୍କୁଲର କିଛି ଭୂମିକା ଆଦୌ ନାହିଁ। ଆପଣମାନେ ମିଶିକି ଯେଉଁଟା କହୁଛନ୍ତି, ଏଇଟା ଭିତ୍ତିହୀନ, ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏଇଟା ସ୍କୁଲର କିଛି ଭୂମିକା ଏଥିରେ ନାହିଁ। କେବଳ ଏସ୍ଏମ୍ସି ଯାହା କଲା ଗାଇଡ଼ଲାଇନ୍ ଅନୁସାରେ ସେମାନେ ଯାହା କରୁଥିବେ। ଆମେ ତ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ବୁଝେଇ ଦେଇଥିଲୁ। ସାତ ଯେଉଁଦିନ ଆମେ 17 ତାରିଖ ଦିନ ସକାଳେ ବସେଇକି, ଏସ୍ଏମ୍ସି ବାଲାଙ୍କୁ ବସେଇକି, ଗାଇଡ଼ଲାଇନ୍ ଅନୁସାରେ ବୁଝେଇକି ତାଙ୍କୁ ମୁଁ ଗୋଟେ ନୋଟିସ୍ ଲେଖିଦେଇଥିଲି। 7 ଦିନ ସେ କାନ୍ଥରେ ରହିଲା। 24 ତାରିଖ ତାର ଡ୍ୟୁ ସରିଲା। 25 ତାରିଖ ଦିନ ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ତଥାପି ମୁଁ ସମସ୍ତଙ୍କୁ କହିଥିଲି ଯେ ନିରପେକ୍ଷ ଭାବେ ଜଣକୁ ଚୟନ କରନ୍ତୁ, ଯାହାକି ଜଣେ ଫିଟ୍ କ୍ୟାଣ୍ଡିଡେଟ୍। ସେମାନେ ଯାହା କଲେ ଆମେ ସେ ତ ହସ୍ତକ୍ଷେପ କରିପାରିବାନି। ବାସ୍, ଯାହା କଲେ ଆମେ ତାକୁ ଫରୱାର୍ଡ଼ିଂ କରିଦେଇଛୁ।
ଆଚ୍ଛା, କ'ଣ ନିୟମ ରହିଛି?
ନିୟମ ରହିଛି ମାନେ ଅସହାୟ ତ ଜଣେ SC ST, SC ST ତ ଆମର ଏପଟେ ନାହିଁ, କେହି ବି ଆପ୍ଲିକାଣ୍ଟ ନଥିଲେ। ଯେହେତୁ ଆମର ଏଠି ଜେନେରାଲ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ପାଞ୍ଚ ଜଣ ଥିଲେ, ସେ ତାଙ୍କୁ ଅସହାୟ ଯାହାକୁ ସେ ମନୋନୀତ କଲେ, ଆମେ ସେଥିରେ କିଛି ନାହିଁ ଆମର ହାତ।
ଯୋଉ ୱିଡୋ?
ୱିଡୋ ସେଥିରେ ଲେଖା ହେଇନି, ଅସହାୟ ଲେଖା ହେଇଛି। ଅସହାୟ ୱିଡୋଟା ଅସହାୟରେ ଯାଏ ଆଉ କ'ଣ?
ନିୟମ ଅନୁଯାୟୀ ଯୋଗ୍ୟ ପ୍ରାର୍ଥିନୀ ଓହିଦା ବେଗମ ସ୍କୁଲ ହେଡମାଷ୍ଟର ସମେତ DEO Cuttack, secretary mass education Odisha, BEO ନିଆଳି, collector ଏବଂ ସବ୍ କଲେକ୍ଟର କଟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ଶିଶୁ ସେବିକା ଚୟନ ନିମନ୍ତେ ଏସ୍ଏମ୍ସିକୁ ଅଧିକାର ଦିଆଯାଇଛି। ଅଧିକାରର ଦୁରୁପଯୋଗ କରି ଏଭଳି କରାଯାଇଛି ବୋଲି ଅଭିଯୋଗ ହେଉଥିବା ବେଳେ ସ୍କୁଲ ଏସ୍ଏମ୍ସି ଏବଂ ହେଡମାଷ୍ଟର ଯାହା ହେଇଛି ଠିକ୍ ହୋଇଛି ବୋଲି କହୁଛନ୍ତି। ବିଧବା ମହିଳାଙ୍କୁ ଅସହାୟ ତାଲିକାରେ ନ ରଖି ଜଣେ ଅବିବାହିତ ଝିଅକୁ କିଭଳି ଭାବେ ଶିଶୁ ସେବିକା କରାଗଲା, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଇଓ ଏବଂ ସ୍କୁଲ ହେଡମାଷ୍ଟର ବିଧବାଙ୍କୁ ଅସହାୟ କହୁଛନ୍ତି ସତ, ହେଲେ ଏସ୍ଏମ୍ସି ଯେହେତୁ ଅବିବାହିତ ଝିଅକୁ ମୌଖିକ ଭାବେ ସର୍ବସମ୍ମତିକ୍ରମେ ଗୃହୀତ କରିଛନ୍ତି, ସେଥିପାଇଁ ବିଧବା ମହିଳାଙ୍କୁ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି।
ଆମର ହାତ।
ଯୋଉ ୱିଡୋ?
ୱିଡୋ ସେଥିରେ ଲେଖା ହେଇନି, ଅସହାୟ ଲେଖା ହେଇଛି। ଅସହାୟ ୱିଡୋଟା ଅସହାୟରେ ଯାଏ ଆଉ କ'ଣ?
ଅସହାୟଟା ଯୋଉ ଆପଣ କହିଲେ।
ଅସହାୟ ମୁଁ ଭାବୁଛି ପ୍ରାୟ ଯେ ଅନମ୍ୟାରିଡ ସେ ଯିବନି, କାହିଁକିନା ସେ ସାର୍ଟିଫିକେଟ୍ ଦେଇପାରିବନି ମାନେ, ତେଣୁ ସେ ବିବାହ ହେଇପାରିପାରିବ ପରବର୍ତ୍ତୀରେ, ତେଣୁ ତାକୁ
ନାଇଁ, ଏସ୍ଏମସି 10 ଜଣ 12 ଜଣ ଅଛନ୍ତି, ଜଣଙ୍କୁ କହିବେ ଅସହାୟ ହେଇଯିବ?
ନାଇଁ, ତା ସାର୍ଟିଫିକେଟ୍ ପ୍ରମାଣ ଦେବେ, ତ ପ୍ରମାଣ ନ ରଖି କୌଣସି କାମ କରିବେନି।
ଗାଇଡଲାଇନ୍ ହିସାବରେ ବିଧବାଙ୍କୁ ଯୋଗ୍ୟ ଏବଂ ଅଗ୍ରାଧିକାର ଦିଆଯିବା କଥା, ହେଲେ ଏ କ୍ଷେତ୍ରରେ ଏସ୍ଏମ୍ସି କାହିଁକି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଓହିଦା ବେଗମ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଓହିଦାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ଦେଖିବାକୁ ବାକି ରହିଲା।